ଆମେ ଏବେ ପପୁର ମୋର ବାହାରିଗଲୁ ଆଉ ମେଳନ ବୁଲିବାକୁ। ଆଉ ଆମେ ଏଇ କାଠ ପୋଲ ଦେଇକି ଯିବୁ ଆଉ ସେପଟକୁ। ଆଉ ତ ଏଇଟା ଉପରୁ ଦେଖନ୍ତୁ, ରାସ୍ତା ଉପରୁ ମେଳନ ପଡ଼ିଆର ଭିଉଟା। ଆଉ ଚାଟ ମୋର ହବନି। ଏଠି ଯାତ୍ରା ପଡ଼ିଛି। ଆଉ ଅଜା ଉଠିଛି, ଫଟୋ ଉଠିଛି, ଭଲ ଦେଖାଯାଉଛି। ଆଉ ଆମ ସମସ୍ତଙ୍କଠୁ ହିରୋ।
ହିରୋ।
ଇଏ କ'ଣ କରେ ଦାଣ୍ଡ ନା ଇଏ ପାର୍କିଂ ଏରିଆରେ। ଜୟ ଜଗନ୍ନାଥ, ମୁଁ ପରେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ସୁସ୍ଥ ଥିବେ। ତ ଆଜି ମୁଁ ବାହାରି ପଡ଼ିଛି ପପୁର ଘରକୁ, ମାନେ ତାଙ୍କ ଗାଁରେ ଆଜି ମେଳନ ହେଉଛି। ତ ସିଏ ମୋତେ ସବୁ ବର୍ଷ ଡାକେ, ମାନେ ସବୁ ବର୍ଷ ବୋଲି 4-5 ବର୍ଷ ହେଲାଣି ଡାକିଲାଣି, କିନ୍ତୁ ମୁଁ ଟୋଟାଲି ଯାଇପାରୁନି। ମାନେ କିଛି ନା କିଛି ପ୍ରୋବ୍ଲେମ୍ ତ ହେଇଯାଇଥିବ ଆଉ ସେଇ ଟାଇମ୍ରେ ତ ଯାଇପାରେନି। ବଟ୍ ଆଜି ବାହାରି ପଡ଼ିଛି ଫାଇନାଲି। ତ ଯିବା ସେଠି ଦେଖିବା କ'ଣ ହେଉଛି। ଆଉ ଚାଲ ଆଗକୁ ଦେଖିବା ପାଇଁ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା। ତ ଏବେ ମୁଁ ଆସିକି ପପୁଘର ଛକ ଉପରେ ଆସିକି ପହଞ୍ଚି ଯାଇଛି। ତ ଏଇଟା ଆମର ଯେଉଁ ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମପୀଠ କପିଳେଶ୍ୱରପୁର। ଏଇ ଯେଉଁ ବଡ଼ ଗେଟ୍ଟା ହେଇଛି, ଏଇ ରାସ୍ତାରେ ଗଲେ ପପୁଘର ଘର ପଡ଼ିବ, ତାଙ୍କ ଗାଁ ପଡ଼ିବ। ଆଉ ତ ଏଇପଟେ ଯିବା ଚାଲ ଏବେ। ଆଉ ତ ଏଇ ରାସ୍ତାରେ ଯାଉଛି, ଆଉ ମୁଁ ତ ଦେଖିନି ତାଙ୍କ ଘର। ତ ଏଇ ରାସ୍ତାରେ ଯିବା, ଦେଖିବା ଯେଉଁଠି ହାବୁଡ଼ ପଡ଼ିବ ସେଇଠି ରହିବା। ଆଉ ଏଠି ଦେଖନ୍ତୁ ଧାନ ଫସଲ ଗୋଟେ ହେଇଛି, ବଢ଼ିଆ ଧାନ ହେଇଛି। ଆଉ ତ ଏଠି ଆମର ପପୁ ଆସିଛନ୍ତି ହେରି ମୋତେ ନେବାକୁ। ତ ଏବେ ଯିବା। ଆଉ ମେଳନ ଦେଖିବାକୁ ଯାଇନ? ଆଉ ପପୁ ଆମର ଲାଜ କରୁଛି। ଏଠି ଆମର ପପୁର ସାଙ୍ଗ ବି ଆସିଛନ୍ତି, ଆଉ ଆମରି ଗାଁ ପଟର ପିଲା, ଆମରି ପଣସୁଦା ପାଖରେ ଗବଗୁଣ୍ଡ ନୁହଁ କି? ହଉ, ତ ଆମେ ଏବେ ପପୁର ମୋର ବାହାରିଗଲୁ ଆଉ ମେଳନ ବୁଲିବାକୁ। ଆଉ
କେତେ ଲୋକ!
ତ ବର୍ତ୍ତମାନ ଆମେ ଏଇ କାଠ ପୋଲ ଦେଇକି ଯିବୁ ଆଉ ସେପଟକୁ। ଆଉ କାଠ ପୋଲ ପପୁ।
ଦେଖ, ଏଇଥିରେ ଠାକୁର ଆସିପାରନ୍ତି।
ପପୁ, ଏଇ ୟା ଉପରେ କଣ ବାଇକ୍ ଫାଇକ୍ ଯିବା ଆସିବା କରୁଛି?
ହଁ, ଆଜି ମାନେ କଣ ଅଧିକ ଲୋକ ନା, ସେଥିପାଇଁ ବନ୍ଦ ହେଇଛି।
ଓହୋ, ଏଇଟା ନଈଟା। ଆଉ ନଈଟା, ଏଇଟା କାଠ ପୋଲ।
ଦେଖ ଏଠି, ଦେଖ।
ସେପଟେ
ନା, ଏଇଥିରେ ଠାକୁର ଆସୁଛନ୍ତି।
ଏଇ ଡଙ୍ଗାରେ ଠାକୁର ଆସନ୍ତି। ଆଉ ଏଇ ଡଙ୍ଗାରେ। ତ ଆମେ ଏବେ ଆସିକି ମେଳନ ପଡ଼ିଆରେ ପହଞ୍ଚି ଯାଇଛୁ। ଆଉ ଆମ ସହ ଅଛନ୍ତି ପପୁ ଆଉ ଗୋଟେ ସାଙ୍ଗଟା ଆମର ଅଛନ୍ତି। ତ ଯିବା, ଏଠି କ'ଣ ସବୁ ଦୋକାନ ବଜାର ପଡ଼ିଛି, ବୁଲିକି ଦେଖିବା। ଆଉ ଚାଲନ୍ତୁ ଯିବା। ତ ଏଇଟା ଉପରୁ ଦେଖନ୍ତୁ, ରାସ୍ତା ଉପରୁ ମେଳନ ପଡ଼ିଆର ଭିଉଟା। ଆଉ ଏଇଟା ହେଉଛି ଯାତ୍ରା ପଡ଼ିଛି। ଆଉ ତ ପପୁ, ଏଇଟା ଆମର କୋଉ ମେଳନରେ ଯାଉଛି? ଆମର ଏଇଟା ମାନେ ମେଳନଟା ଆମର କୋଉଥିପାଇଁ ହେଇଥାଏ?
ଏଇଟା ମୁଁ ତ ଜାଣିନି, ସେଇଟା ଆମେ ଠିକ୍ କଥା ଜାଣିନି, ଏଇଟା ଆମ ଜେଜେମାକୁ ପଚାରିଲେ ଜଣା ପଡ଼ିବ।
ମାନେ ମେଳନ ନାଁ କ'ଣ ଗୋଟେ ଥିବ ନା?
ପଞ୍ଚୁପାଣ୍ଡବ ମେଳଣ ମାନେ ସବୁ ମାନେ ଆମର ଯୋଉ ପଞ୍ଚୁପାଣ୍ଡବ ଯେତେକ ଅଛନ୍ତି, ଭୀମ, ଅର୍ଜୁନ, ନକୁଳ, ସହଦେବ, ମାନେ ସମସ୍ତେ ଆସନ୍ତି। ତାପରେ ଆମର ତ ଏମାନେ ଯିବାର ଯୋଉ ମେନ୍ ଯିବେ ଆମର ହେଲେ ଗ୍ରାମେଶ୍ୱର, ମାନେ ସିଏ ପ୍ରଥମେ ଆସିବେ, ଫାଷ୍ଟ ଆସିବେ, ତାପରେ ସେକେଣ୍ଡ କାହାକୁ କହିଲୁ ସବୁଠୁ କିନ୍ତୁ ଲାଷ୍ଟ ଯିବେ, ବୁଝୁଛ ନା? ଆଉ
ତ ଏଇଟା ହେଉଛି ମେଳନ ପଡ଼ିଆ।
ବଢ଼ିଆ ଲାଗୁଛି ଟିକେ।
ପପୁ, ତାପରେ ବସି ଖେଳିବୁ।
ଆମକୁ ବଡ଼ ପିଲା ହେଇଗଲାଣି।
ସବୁ କ'ଣ କିଣିବ? ସବୁ କିଣିବ?
ଯଦି ମୁଁ ଏଇଟା ଲାଷ୍ଟ ନେଇକି ଯିବ।
ଏଠି ଯାହା କିଣିବେ 20 ଟଙ୍କା।
ବୋଉକୁ ପଚାରିବି।
ଏଠି ସବୁ ଖାଇବା ପିଇବା।
ଛୋଲେ ଭଟୁରେ ମାନେ ପ୍ରବଳ ଆଇଟମ୍ ଏବେ ଆସିଥିଲା। ଏତେ ଆଇଟମ୍ କଣ ଆସିଥିଲା ଏବେ ଯୋଉ ବହୁତ ଗୋଟେ ଯାଇଥିଲା ଦିଲ୍ଲୀ। ମଞ୍ଚୁରିଆନ ଏବେ ଯାଇଥିଲେ।
ପପୁ, ବେଶୀ ବୁଲାବୁଲି ହେଇଗଲା, ଏବେ ଚାଲ କଣ ଖାଇବା? କଣ ଖାଇବା? କଣ ଖାଇବା?
ଆପଣଙ୍କ ଯାହା ଇଚ୍ଛା ଖାଇବା।
ମୋ ଇଚ୍ଛା ଯାହା ଖାଇବା।
ଆଉ
ନାଇଁ, ତମେ କଣ ଖାଇବ? ତମେ କଣ ଖାଇବ?
କଦଳୀ ଭଜା।
କଦଳୀ ଭଜା। ହଉ ତାହେଲେ ଏବେ ଆମେ ଚାଲିଲୁ ଖାଇବାକୁ। କେତେ ସବୁ ଖାଇବା ଜିନିଷ ପଡ଼ିଛି, ଚାଲ ଯିବା ଖାଇବା ଆଉ, ନା କଣ କହୁଛ?
ଖାଇବା, ଶୋଇପଡ଼ିବା ତାପରେ।
ହଉ ଚାଲ। ଚାଟ ମୋର ହବନି। ପପୁ, ତମେ କଣ ଖାଇବ?
ଗୋଟେ ଚାଉମିନ, ଦିଟା
ଚାଟ ଖାଇବି, ଚାଟ।
କଣ ଖାଇବ? କଣ ଖାଇବ?
ମୁଁ ଅଣ୍ଡା ରୋଲ ଖାଇବି।
ଅଣ୍ଡା ରୋଲ ଏଠି ନାହିଁ, ମେଳନରେ ଅଣ୍ଡା ରୋଲ ମିଳିବନି।
ଖାଇବାକୁ ଦେଖା।
ଏଠି ବର୍ତ୍ତମାନ ମୋ ଚାଉମିନ ଆସିଲା ଭାରି ଆଉ।
ଆସିଗଲେ।
ମୋ ଚାଟ ଆଇଲା ଭାରି।
କଣ?
ଆମ ଚାଟ ଆସିଲା ଭାରି ବାବୁର।
ଏତିକି ଲଙ୍କା କଣ ଦେଇଥିଲେ?
କବି, ତମ ଚାଟ ନା କଣ ଦେଇଛେ?
କଣ ଯେ ମଟର ପାଣି ଭଳିଆ ମତେ ଲାଗୁଛି।
ଏ ମଟର ସୁପ୍ ନା ଚାଟ?
ଇଏ ପୁରା ମଟର ପାଣି ଭଳିଆ ମତେ ଲାଗୁଛି।
ଏଇଟା କଣ ମଟର ସୁପ୍ ନା ଚାଟ ଯେ?
ମିକ୍ସ।
କଣ?
Mix, mix.
ଭାଇ, ଆମର ଏଇଟା ଚାଉମିନ ଆଉ। ଏଇଟା ପୋଦିନା।
ସଦାବେଳେ ଯୋଉ ମିକ୍ସ ପିଇକି ଆସୁ।
ସେ ପୋଦିନା ଭଳିଆ ଲାଗୁନି, ବହୁତ ସିମ୍ପଲଟା ଲାଗୁଛି।
ଫାଷ୍ଟ
ଅଜାଙ୍କର ଆମର ଏଠି ଫଟୋ ଉଠିଛି ଆଉ। ଅଜା ଉଠିଛି, ଫଟୋ ଉଠିଛି, ଭଲ ଦେଖାଯାଉଛି ଆଉ।
ହିରୋ।
ଆମ ସମସ୍ତଙ୍କଠୁ ହିରୋ। ଦେଖୁନ ଫଟୋ, ଅଜାଙ୍କ ଫଟୋଟା ଦେଖା।
ଏଇ ଗୋଟେ।
ଅଜା ପୁରା ଫଟୋ ଉଠିକି ବହୁତ ଖୁସି ଅଛନ୍ତି ଆଉ। ଏଠି ଦେଖ, ଆମର ବେଲୁନ ଚୋର ଧରା ପଡ଼ିଗଲେ। ବେଲୁନ ଚୋର, ହଁ, ବେଲୁନ ଚୋରି କରୁଛ?
ନାଇଁ, ଟେଷ୍ଟ ଡ୍ରାଇଭ୍ ନଉଛି।
କଣ?
Test drive.
Test drive.
କେମିତି ଉଡୁଛି।
ତ ଆଇସ୍କ୍ରିମ୍ ଖାଇବୁ ଆମେ ଆଉ। ତ ଏଠି ଯାତ୍ରା ପଡ଼ିଛି ଆଉ।
ଅଦିନ ଝଡ଼ର ଦୁଃଖ କାହାଣୀ।
କୋଉ ଯାତ୍ରା ଯେ?
ଅଦିନ ଝଡ଼ର ଦୁଃଖ କାହାଣୀ।
ବର୍ତ୍ତମାନ ପିଲାମାନେ ଆମର ଯୋଉ ପ୍ରତି ଗାଁରୁ ଆସୁଛି, ବର୍ତ୍ତମାନ ଟାଇମ୍ ରୋଷେଇ ସରିଲାଣି। ଆମର କାଲି ତ ପର୍ଯ୍ୟନ୍ତ ତାଙ୍କର ଆମେ ରୋଷେଇ ହେଇଛି।
ଇଏ କ'ଣ କରେ ଦାଣ୍ଡ ନା ଇଏ ପାର୍କିଂ ଏରିଆ ଯେ? ଦାଣ୍ଡ ନା ଇଏ ପାର୍କିଂ ଏରିଆ?
ପାର୍କିଂ ଏରିଆ ଆଜି କଣ ହେଇଯାଇଛି।
ପପୁଅର ଗାଁ ପୁରା ପାର୍କିଂ ଏରିଆ ହେଇଯାଇଛି ଆଉ। ଏବେ ଆମର ମେଳନ ବୁଲାବୁଲି କରିକି ସବୁ ସାରିକି ଆସିଲୁ ଆଉ। ପଞ୍ଚୁପାଣ୍ଡବ କପିଳେଶ୍ୱରପୁର ମେଳନ। ତ ଏଇଟା ବୁଲାବୁଲି ସରିଲା ସବୁ। କ'ଣ ସବୁ ଆପଣମାନେ ଦେଖିଥିବେ ତ ଭିଡ଼ିଓ। ତ ଟାୟାର୍ଡ଼ ଲାଗିଲାଣି, ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।